ନିଜର ଶାସନ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ରଜ ଏକ କୃଷିଭିତ୍ତିକ ଗଣପର୍ବ। ରଜର ପୋଡ଼ପିଠା, ରଜପାନ, କୁଆଁରୀ ଝିଅମାନଙ୍କର ସଜସଜା, ଦୋଳି ଖେଳ ଓଡ଼ିଶାରେ ପିଢ଼ି ପରେ ପିଢ଼ି ପାଳନ କରିଥାନ୍ତି ଏହି ଗଣପର୍ବକୁ। ଏହି ସମୟରେ ପୃଥିବୀର ମା ମାଟି ଏତେ ହାଲୁକା ଓ ଉର୍ବର ହୋଇଯାଇଥାଏ କି ଗ୍ରୀଷ୍ମର ଶେଷ ଓ ବର୍ଷାର ଆଗମନରେ ଚାଷୀମାନେ ମାଟିରେ ବିହନ ବୁଣି ଆଗାମୀ ବର୍ଷ ପାଇଁ ଫସଲ ଉତ୍ପାଦନ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ ଆଦିବାସୀମାନେ ମଧ୍ୟ ବର୍ଷାର ଆଗମନକୁ ସ୍ୱାଗତ କରିବାକୁ ଯାଇ ପାଳନ କରିଥାନ୍ତି ସେମାନଙ୍କର ପାରମ୍ପରିକ ନୃତ୍ୟ ଗୀତରେ ଓଡ଼ିଶାର ଏହି ଗଣପର୍ବ ରଜ ମହୋତ୍ସବକୁ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ଗ୍ରାମ ପଞ୍ଚାୟତର ବୁଢ଼ାକେନ୍ଦୁଆଠାରେ ସ୍ଥାନୀୟ ଆଦିବାସୀ ସମାଜ ମହା ଆଡ଼ମ୍ବରରେ ପାଳନ କରିଅଛନ୍ତି ଏହି 2024 ମସିହାର ଗଣପର୍ବ ରଜ ମହୋତ୍ସବକୁ। ଆମକୁ ଏକ ସାକ୍ଷାତକାର ଦେଇ ସେମାନେ କହିଛନ୍ତି ଯେ ପୃଥିବୀର ଏହି ନିଦାଘ ଗ୍ରୀଷ୍ମର ଶେଷ ଓ ବର୍ଷାର ଆଗମନରେ ମା ମାଟିର ଭିଜିବା ଓ ତତ୍ପରେ ଚାଷ କାର୍ଯ୍ୟ ପାଇଁ ଲୋକମାନେ ନିଜକୁ ସମର୍ପି ଦେବାକୁ ସମ୍ମାନ ଜଣାଇ ସେମାନେ ଓଡ଼ିଶାର ଏହି ଗଣପର୍ବ ରଜ ପର୍ବକୁ ସେମାନଙ୍କ ପାରମ୍ପରିକ ଢଙ୍ଗରେ ପାଳନ କରିଥାନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ଗ୍ରାମ ପଞ୍ଚାୟତରୁ ଟିଭି ଏକ୍ସପ୍ଲୋର ଓଡ଼ିଶା।
ହଁ, ଡାକ ହବ। ଆପଣ ଯୋଉଠି ଥିଲେ ବି ଯଥାଶୀଘ୍ର ଆସି ଆମ ଅନୁଷ୍ଠାନିକରେ ପହଞ୍ଚନ୍ତୁ। ଡାକ, ହଁ, ଡାକ।
ଆଦିବାସୀ ପରମ୍ପରାରେ ରଜ ଉତ୍ସବ ଆପଣମାନେ ପାଳନ କରୁଛନ୍ତି, ବହୁତ ଭଲ ଲାଗିଲା ଜାଣିକିରି। ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ସ୍ୱାଗତ କରୁଛୁ ଆପଣଙ୍କୁ। ବଡ଼ଚଣା ବ୍ଲକ ବୁଢ଼ାକେନ୍ଦୁଆ, ଯାଜପୁର ଜିଲ୍ଲା। କ'ଣ କହିବେ, ଆପଣଙ୍କର ଏ ଯେଉଁ ଗଣପର୍ବ ରଜ ପର୍ବ ଆପଣ ପାଳନ କରୁଛନ୍ତି ଆଦିବାସୀ ପରମ୍ପରାରେ?
ଆଜ୍ଞା, ଇଏ ହେଉଛି ଆମର ବୁଢ଼ାକେନ୍ଦୁଆ କମିଟି ତରଫରୁ ପ୍ରତ୍ୟେକ ବର୍ଷ ଏମିତି ରଜରେ ପାଳନ କରିବା ପାଇଁ ଆମେ କରୁଛୁ। ଏ ବର୍ଷ ପ୍ରଥମ। ବହୁତ ଦୂର ଦୂରକୁ ପିଲାମାନେ ଯାଉଛନ୍ତି, ସେଇଥିପାଇଁ ଆମେ ଏ ବୁଢ଼ାକେନ୍ଦୁଆ କମିଟିରେ ଚିନ୍ତା କଲୁ ଯେ
କ'ଣ ଉଦ୍ଦେଶ୍ୟ ଆପଣ ଓଡ଼ିଶାକୁ ଏବଂ ଓଡ଼ିଶା ସରକାରଙ୍କୁ ବାର୍ତ୍ତା ଦେବେ?
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଇଏ ହେଇକି ବର୍ଷା ଋତୁ ଋତୁ ଆସିଲା ଯେତେବେଳେ ଆମର ଏବେ
ବର୍ଷା। ବର୍ଷାକୁ ସ୍ୱାଗତ କରିବାକୁ ଆପଣମାନେ କରୁଛନ୍ତି।
ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଚାଷବାସ ବି ଯେଉଁଟା କରିବା ପାଇଁ ସେଇଟାକୁ ବର୍ତ୍ତମାନ ଏଇ ପର୍ବରେ ଆମେ ଖୁସିରେ ଆଗମନ କରିକିରି ତାପରେ ଚାଷରେ ଇଏ ସରିଗଲା, ପର୍ବ ସରିଗଲା ପରେ ଚାଷ ଆରମ୍ଭରେ ଲାଗିଯିବେ।
ଓ ଏ ଯେଉଁ ପର୍ବ ସରିଲା ରଜ ପର୍ବ, ଚାଷୀମାନେ ଚାଷ କରିବେ ଏବଂ ଫସଲ ଉତ୍ପାଦନ କରିବେ, ସେଇ ହିସାବରେ ଆଦିବାସୀ ପରମ୍ପରାରେ ଆପଣମାନେ ରଜ ଉତ୍ସବ ପାଳନ କରୁଛନ୍ତି।
ବର୍ଷା
ବର୍ଷାର ଆଗମନକୁ ସ୍ୱାଗତ କରିକି।
ବର୍ଷା ଋତୁ ପଶିଲା ପରେ ସାଙ୍ଗେ ସାଙ୍ଗେ ଆମର ଏଇ ପର୍ବ ସରିଗଲେ କ୍ଷତି ପାଇଁ
ଚାଷ ପାଇଁ ଆପଣମାନେ ପାଳନ
ଆଗେଇବା ପାଇଁ।